30,000 करोड़ रुपए। इतना पैसा नरेंद्र मोदी ने एलआईसी से लेकर अडानी को सौंप दिया, ताकि अडानी अपना धंधा बढ़ाकर कर्ज उतार सके। वॉशिंगटन पोस्ट की खबर के अनुसार, जब अमेरिका ने घूसखोरी के मामले में अडानी पर केस दर्ज किया, तो दुनिया भर की बैंकों ने अडानी को कर्ज देने से मना कर दिया। ऐसे में नरेंद्र मोदी अपने परम मित्र की मदद के लिए आगे आए और एलआईसी पर दबाव बनाकर 33,000 करोड़ रुपए अडानी की कंपनियों में निवेश करवा दिए। एलआईसी से यह निवेश जबरन करवाया गया, जबकि एलआईसी पहले ही अडानी के शेयरों में निवेश कर अरबों का नुकसान झेल चुका था। यह पैसा देश के मेहनतकश लोगों का था, उनके खून पसीने की कमाई थी, जिसे नरेंद्र मोदी ने अपने मित्र अडानी को बचाने के लिए लुटा दिया। यह सब दिखाता है कि नरेंद्र मोदी को जनता की परवाह नहीं है, वो सिर्फ अडानी के लिए काम करते हैं।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, ଏଲ୍ଆଇସି ପଇସା ବୁଡ଼ିଲା। ଏ କଥା ମୁଁ କହୁନି, ଏ କଥା ସାରା ଦେଶରେ ଚର୍ଚ୍ଚା। ପ୍ରଥମେ 12,000 କୋଟି ଟଙ୍କା ଦେଇଥିଲା ଆଦାନୀକୁ ଏଲ୍ଆଇସି, ସେ ପର୍ଯ୍ୟନ୍ତ ରିଟର୍ଣ୍ଣ ହେଇନି। ପୁଣି ଯେତେବେଳେ ୟୁଏସ୍ଏରୁ ଆଦାନୀ ବିରୁଦ୍ଧରେ କେସ୍ କରାଗଲା, ସେତେବେଳେ ଦୁନିଆ ସାରା ଯେତିକି ବ୍ୟାଙ୍କ ଅଛି ଆଉ ଆଦାନୀକୁ କେହି ଲୋନ୍ ଦେଲେନି। ନରେନ୍ଦ୍ର ମୋଦିଙ୍କର ବାଧ୍ୟବାଧକତା ଯୋଗୁଁ ଏଲ୍ଆଇସି ଲୋନ୍ ଦେବାକୁ ବାଧ୍ୟ ହେଲା। ସେ ପୁଣି ଗୋଟେ ନୁହେଁ କି ଅଧେ ନୁହେଁ, 33,000 କୋଟି। ପୂର୍ବରୁ 12,000 କୋଟି ନେଇଥିଲା, ଫେରେଇ ନାହିଁ। ଏବେ 33,000 କୋଟି। ଏଲ୍ଆଇସି ଲସ୍ରେ ଚାଲିଛି ଆଦାନୀ ପାଇଁ। ତାହେଲେ ଚିନ୍ତା କରନ୍ତୁ ଭାଇ, କିଏ ବଜାଉଛି? ତମକୁ ମନା କନି, ଟିକେ ସାଉଣ୍ଡ କମ୍ କର, ଶୁଭୁନି ନା? ଏଲ୍ଆଇସି ପୂର୍ବରୁ 12,000 କୋଟି ଦେଇଥିଲା, ରିଟର୍ଣ୍ଣ ପାଇନି। ପୁଣି 33,000 କୋଟି ଦେବାକୁ ଚାହୁଁନଥିଲା ଏଲ୍ଆଇସି, ବାଧ୍ୟବାଧକତାରେ ଦେଇଛି। କାହା ବାଧ୍ୟବାଧକତାରେ? ଏଣ୍ଟାୟାର ପଲିଟିକାଲ ସାଇନ୍ସରେ ଏମ୍ଏ କରିଥିବା ନନ୍ ବାୟୋଲୋଜିକାଲ ମୋଦିଙ୍କର ବାଧ୍ୟବାଧକତାରେ। ଏ ରିଟର୍ଣ୍ଣ ଆସିବ କି ନାହିଁ, ମା ଗଙ୍ଗେଇ ଜାଣନ୍ତି। ଆପଣ କେବେ ଏଲ୍ଆଇସିରୁ ଲୋନ୍ କରିଛନ୍ତି? ଏଲ୍ଆଇସିରୁ ଲୋନ୍ କଲାବେଳେ, ମୁଁ କରିଛି, ମୁଁ ଜାଣିଛି, ଏଲ୍ଆଇସି ବାଲାନ୍ସ ସିଟ୍ ଦେଖେ, କେତେ ଟଙ୍କା ତୁମର ଡିପୋଜିଟ୍ ଅଛି। ମନି ବ୍ୟାକ୍ ପଲିସି ଗୋଟେ କରିଥିଲି, ସେଥିରେ ମୁଁ ଲୋନ୍ ଆଣିଥିଲି। ଏଲ୍ଆଇସି ଦେଖିଲା ତୁମର ବାଲାନ୍ସ ସିଟ୍ କେତେ ଅଛି, ତୁମେ କେତେ ଟଙ୍କା ଡିପୋଜିଟ୍ କରିଛ, ସେଇ ଅନୁସାରେ ସେ ଲୋନ୍ ଦେଇଥିଲା। ଗୌତମ ଆଦାନୀର କେତେଟା ପଲିସି ଅଛି ଏଲ୍ଆଇସିରେ? ନାହିଁ। ତଥାପି ଏଲ୍ଆଇସି ତାଙ୍କୁ ଲୋନ୍ ଦେଲା, ବାଲାନ୍ସ ସିଟ୍ ଆଧାରରେ ନୁହେଁ। ଏଲ୍ଆଇସି ଲୋନ୍ ଦେଲା ମାନେ ଇମାଜିନ୍ର ବାହାରେ। ପ୍ରଥମେ ଦେଇଥିଲା 12,000 କୋଟି, ଏବେ ଦେଇଥିଲା 33,000 କୋଟି। ଇଏ ରିଟର୍ଣ୍ଣ ଆସିବ କି ନାହିଁ ସନ୍ଦେହ। ଲୋକ ନିଜର ଲୁହ ଲହୁକୁ ଏକାଠି କରିକି, ମାନେ ନିଜର ଝାଳ ବୁହା ଧନ ଏଲ୍ଆଇସିରେ ରଖିଥାନ୍ତି, ଭବିଷ୍ୟତରେ କାମରେ ଆସିବ ବୋଲି। ଏଲ୍ଆଇସି ଏଜେଣ୍ଟ ମାନେ ଆସନ୍ତି, ଲୋକମାନଙ୍କୁ ବୁଝାନ୍ତି, ଆଜି ଅଛୁ କାଲିକି ନଥିବୁ, ତ ପରିବାର ଲୋକ ଭାସିଯିବେ, ପଲିସିଟେ କରିଥା, ପଇସା କିଛି ରଖିଥା, ପଛରେ କାମ ଦେବ। ଲୋକ ବି କୁହନ୍ତି, ଆମ ଘର ତ ପଇସା ଆମ ପାଖରେ ରହିଲେ ଖର୍ଚ୍ଚ ହେଇଯାଉଛି, ତେଣୁ ନିଶ୍ଚିତ ରୂପେ ୟାଙ୍କ କଥା ମାନିକି ପଲିସିଟେ କରିଦେଇଥିବା। କିନ୍ତୁ ଗାଁ ଗାଁରେ, ଘରେ ଘରେ ଏଲ୍ଆଇସି ପଲିସି। ବର୍ତ୍ତମାନ ପରିସ୍ଥିତିରେ ମୋଦି ସରକାର ଯେଉଁ ପ୍ରକାର ଏଲ୍ଆଇସିକୁ ପ୍ରେସର କରିକିରି 33,000 କୋଟି ଆଦାନୀକୁ ଦେଲା, ଇଏ ଲୋକମାନଙ୍କର ପଇସା। ଏଲ୍ଆଇସି କେଉଁଠି ଜମି ବିକିକି ଆଣିନଥାଏ। ଇଏ ରିଟର୍ଣ୍ଣ ଆସିବ କି ନାହିଁ ସନ୍ଦେହ, ଯେଉଁଥିପାଇଁ ଏଲ୍ଆଇସି ବର୍ତ୍ତମାନ ଲସ୍ରେ ଚାଲିଛି। ମୋଦିଙ୍କୁ ଲୋକଙ୍କର କିଛି ପରବାହ ନାହିଁ। ଲୋକ ମରନ୍ତୁ ବଞ୍ଚନ୍ତୁ, କିଛି ଯାଏ ଆସ ନାହିଁ। ଗୋଟାଏ ଲୋକ ବଞ୍ଚିବା ଦରକାର, ସିଏ ହେଉଛି ଆଦାନୀ। ଆଦାନୀ ବଞ୍ଚିଲେ ସ୍ୱର୍ଗକୁ କୁଆଡ଼େ ସେ ସିଡ଼ି ବାନ୍ଧିବ, ଆଉ ଯେଉଁ ସିଡ଼ିରେ ନରେନ୍ଦ୍ର ମୋଦି ସ୍ୱର୍ଗକୁ ଯିବେ। 75 ବର୍ଷ ବୟସ ହେଲାଣି, ଆଉ କେଉଁଠି 10 ବର୍ଷ କି 15 ବର୍ଷ ବଞ୍ଚିବ। ବଞ୍ଚି ସାରିକି ସ୍ୱର୍ଗକୁ ଯେତେବେଳେ ଯିବ, ଆଦାନୀ ସିଡ଼ିଟା ସେଠି ବାନ୍ଧୁଛି। ତେଣୁ ଆଦାନୀ ସିଡ଼ିରେ ଇଏ ସ୍ୱର୍ଗକୁ ଯିବେ। ତେଣୁ ତାଙ୍କର ଗୋଟାଏ ଲୋକ ଆଦାନୀ ବଞ୍ଚିବା ଦରକାର, ଆଉ ବାକି 140 କୋଟି ଜନତା ମରିଗଲେ କିଛି ଫରକ ପଡ଼େନି। କାହିଁକି ବା ଫରକ ପଡ଼ିବ? ଭୋଟ ଚୋରି ଯୋଗୁଁ ସରକାର ଇଲେକ୍ସନ୍ କମିଶନରଙ୍କୁ ହାଇଜାକ୍ କରିକିରି ସରକାର। ତେଣୁ ଲୋକ ଅସୁବିଧାରେ ପଡ଼ନ୍ତୁ, ଟ୍ରେନରେ ଖୁନ୍ଦାଖୁନ୍ଦି ହେଇକି ଆସନ୍ତୁ, ଯାଏ ଆସ ନାହିଁ, ଫରକ ପଡ଼େନି। ଲୋକ ଭୋଟ ନଦେଲେ ବି ମୁଁ ଜିତୁଛି। ତେଣୁ ଆମର କେବଳ ଗୋଟାଏ ଲୋକ ଆଦାନୀ ବଞ୍ଚିବା ଦରକାର। ଆଦାନୀ ପାଇଁ ଆମେରିକାକୁ ମୁଁ କିଛି କହୁନାହିଁ। କାହିଁକି ଆଦାନୀ ପାଇଁ ନରେନ୍ଦ୍ର ମୋଦି ଆମେରିକାକୁ ପଦେ ହେଲେ କି କହୁନାହାନ୍ତି? କାହିଁକି ନା ଯଦି ଆମେରିକା ଖରାପ ଭାବିବ ବା ମାଇଣ୍ଡ ତାର ଚେଞ୍ଜ ହେଇଯିବ, ସିଧା ପଠେଇ ଦେଇକି ଆଦାନୀକି ଯଦି ଆରେଷ୍ଟ କରିନେଲା, ବେଳ ଖରାପ। ତେଣୁ ଏଇ ପ୍ରକାର ସିଷ୍ଟମରେ ଭାରତବର୍ଷ ଚାଲିଛି। ଅନ୍ଧଭକ୍ତଙ୍କ ଆଖିରେ ଅନ୍ଧ ପୁଟୁଳି ବନ୍ଧାଯାଇଛି, ତାଙ୍କୁ କିଛି ଦେଖାଯାଉନି। ଦେଶର ବର୍ବାଦୀକୁ ସିଏ ବି ବୁଝାଉଛନ୍ତି ଏଇଟା ଦେଶ ହିତ ପାଇଁ। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ାକୁ ପ୍ରାଇଭେଟାଇଜେସନ୍ କରାଯାଉଛି, ପ୍ରାଇଭେଟ୍ ସେକ୍ଟରକୁ ବାଣ୍ଟି ଦିଆଯାଉଛି। ତଥାପି ଅନ୍ଧଭକ୍ତ କହୁଛନ୍ତି ଆମର ଭଲ ସରକାର ଚାଲିଛି। ଏମିତି ସମୟ ବି ଦିନେ ଆସିଯିବ, ମୋଦି ସରକାରକୁ ପିଟିବା ଆଗରୁ ଏ ଅନ୍ଧଭକ୍ତ ଗୁଡ଼ାଙ୍କୁ ସବୁ ଅଖା ଯେଉଁ କହନ୍ତି ନା, ଯେଉଁ ଧୂଳିଆ ଜନ୍ଦା ଅଖା ଭିତରେ ପୂରେଇକିରି ମୁହଁରେ ବାନ୍ଧିକିରି ମାଡ଼ ଦେବା ଆରମ୍ଭ କରିବେ ଲୋକ। କାରଣ ୟାଙ୍କ ବଳରେ ସିଏ ବଳିଆନ। ନା, ଚିନ୍ତା କରନ୍ତୁ, ଲୋକଙ୍କର ଲୋକ ଅଭାବରେ ରୁହନ୍ତୁ, ଭାବରେ ରୁହନ୍ତୁ, ଖାଇବାକୁ ପାଆନ୍ତୁ ନ ପାଆନ୍ତୁ, LICରେ ପଇସା ଦିଅନ୍ତି, ଟାଇମ୍ ଟୁ ଟାଇମ୍ ପ୍ରିମିୟର ଭରନ୍ତି। କିନ୍ତୁ ଲୋକଙ୍କର ପଇସାରେ ଏ ପ୍ରକାର ଯଦି ମନମାନି କରାଯାଏ, ଆଉ ଲୋକ ଯଦି ପ୍ରଶ୍ନ ନ ପଚାରନ୍ତି, ଗୋଦି ମିଡ଼ିଆ ଶୋଇଯାଏ, ସାମ୍ବାଦିକତା ମରିଯାଏ, କଲମ ଆତ୍ମହତ୍ୟା କରେ, ତାହେଲେ ପ୍ରଶ୍ନ ପଚାରିବ କିଏ? ସବାଲ ଉଠେଇବ କିଏ? ଏ ତ ଇଂରେଜ ସରକାର ଯେମିତି ଚାଲିଥିଲା, ବର୍ତ୍ତମାନ ତାଠୁ ତ ଦେଖନ୍ତୁ, ଇଂରେଜ ସରକାର ଅତ୍ୟାଚାର କରୁଥିଲା, ଟ୍ୟାକ୍ସ ନେଉଥିଲା, ଅତ୍ୟାଚାର କରୁଥିଲା। ଏମାନେ ଅତ୍ୟାଚାର କରୁଛନ୍ତି, ଟ୍ୟାକ୍ସ ଇଂରେଜ ସରକାରଠୁ 10 ଗୁଣା ଅଧିକା ନେଉଛନ୍ତି। 11 ବର୍ଷ ଭିତରେ ଦଳିତ ସମାଜ ଉପରେ ଯେତିକି ଆକ୍ରମଣ କରାଯାଇଛି, ୟା ପୂର୍ବରୁ କେବେ ହେଇନଥିଲା। ଦଳିତଙ୍କ ଉପରେ ପରିସ୍ରା କରାଗଲା ଉଚ୍ଚ ବର୍ଗର, ଉଚ୍ଚ ଜାତିର ଲୋକମାନଙ୍କ ଦ୍ୱାରା, ପିଟିକି ମାରି ଦିଆଗଲା। ଚିନ୍ତା କରନ୍ତୁ କି ପ୍ରକାର ସମାଜ ଭିତରେ ଆମେ ବଞ୍ଚିଛୁ ବା ଚଳୁଛୁ। ତେଣୁ ଜନତା ଜାଗିଲେ ଯେମିତି ନେପାଳରେ ପରିବର୍ତ୍ତନ ହେଇଛି, ବାଂଲାଦେଶରେ ପରିବର୍ତ୍ତନ ହେଇଛି, ଠିକ୍ ସେମିତି ଏଠି ବି ପରିବର୍ତ୍ତନ ହେଇଯିବ। ଆଉ ଯାହା ବି କିଛି ପରିବର୍ତ୍ତନ ହେବ, ଗଣତାନ୍ତ୍ରିକ ଉପାୟରେ ହେବା ଦରକାର। ଗଣତାନ୍ତ୍ରିକ ଉପାୟରେ ଅହିଂସାକୁ ଆୟୁଧ କରିକି ଆମେ ସ୍ୱାଧୀନତା ପାଇଛୁ। ବହୁତ ଲୋକ ଶହୀଦ ହେଇଛନ୍ତି, ବହୁତ ଲୋକ ବଳିଦାନ ଦେଇଛନ୍ତି। ପୁଣି ବୋଧେ ଗୋଟେ ସ୍ୱାଧୀନତା ଆନ୍ଦୋଳନ ଏ ଦେଶ ଡିମାଣ୍ଡ କରୁଛି। ନହେଲେ ଦେଶର ସଂସାଧନ ବଞ୍ଚିବନି, ଦେଶର ଅର୍ଥନୈତିକ ମେରୁଦଣ୍ଡ ଭୁଷୁଡ଼ି ପଡ଼ିବ। ଲୋନ୍ରେ ଚାଲିଛି ଦେଶ, ଲୋନ୍ରେ ଚାଲିଛି। ଆଉ ପ୍ରତ୍ୟେକ ଭାରତୀୟଙ୍କ ମୁଣ୍ଡ ପିଛା କେତେ ଟଙ୍କାର ଲୋନ୍ ଅଛି, ଗୁଗୁଲ ସର୍ଚ୍ଚ କରିକି ଦେଖିଦିଅ। ବିଶ୍ୱ ବ୍ୟାଙ୍କ ଯଦି ଲୋନ୍ ନଦେଲା, ଡିମାଣ୍ଡ କଲା ଯେ ଆମେ ଯେଉଁ ଲୋନ୍ ଦେଇଛୁ ଏବେ ସୁଝ, ଏଇ ଟାଇମ୍ ଭିତରେ ସୁଝ, ଇଏ ସରକାରର ମେଣ୍ଟାଲିଟି ଏଇଆ ରହୁଛି। ଥରେ ଗୋଟେ ଡାଇଲଗ ମାରିନଥିଲେ, "हम तो फकीर आदमी हैं, झोला लेके निकल पड़ेंगे जी।" ତେଣୁ ଝୋଲା ନେଇକି ଯିବା ପୂର୍ବରୁ ଏ ଦେଶକୁ ମନ ଇଚ୍ଛା ଲୁଟି ଚାଲ। ଆଦାନୀ ଆମ୍ବାନୀଙ୍କ ପାଖରେ ପୁରା ବାଣ୍ଟି ଦିଅ ଦେଶକୁ, ଏବଂ ତା ସହିତ ଆମର ଯେତିକି ରାଜନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ବାଣ୍ଟି ଦିଅ ଟୋଟାଲ ଦେଶକୁ, ଖାଇଯାଆନ୍ତୁ ସବୁ। ଏବଂ ୟା ପରେ ଯେଉଁ ସରକାର ଆସିବ, ତା ମୁଣ୍ଡରେ ଲୋନ୍ ବି ଥିବ ଆଉ ଇଏ ଖାଇ ପିଇକି ସଫା ହେଇଯାଇଥିବା ସଂସାଧନ ଥିବ। ସେଥିରେ ସେ ସରକାର ଚଲେଇ ପାରିଲେ ଖୁସି, ନ ଚଲେଇ ପାରିଲେ ଆନନ୍ଦ। ଲୋକ ମରନ୍ତୁ ବଞ୍ଚନ୍ତୁ କିଛି ଫରକ ପଡ଼େନି, କେବଳ ଆଦାନୀ ବଞ୍ଚିବା ଦରକାର। ରହୁଛି ଆଜ୍ଞା। ଆପଣଙ୍କର ମତାମତ କ'ଣ? ଯଥାଯୋଗ୍ୟ ମତାମତ କମେଣ୍ଟ ବକ୍ସରେ ଦେବେ।